ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 10ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନେଇବାରେ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଲିଙ୍କ କରିନାହାନ୍ତି କି ପ୍ୟାନ୍ ଆଧାର? ଲାଗିପାରେ 10,000 ଟଙ୍କାର ଜରିମାନା। ମାର୍ଚ୍ଚ ମାସ ଆରମ୍ଭ ହୋଇସାରିଛି। ପ୍ୟାନ୍ ଓ ଆଧାରକୁ ସଂଯୋଗ କରିବା ଲାଗି ଏବେ ଆପଣଙ୍କ ପାଖରେ ମାତ୍ର 29 ଦିନ ସମୟ ବାକି ରହିଛି। ଆୟକର ବିଭାଗ ପୂର୍ବରୁ ମଧ୍ୟ ଘୋଷଣା କରିସାରିଛି ଯେ ଯଦି ନିର୍ଦ୍ଧାରିତ ସମୟ ପ୍ୟାନ୍ ଓ ଆଧାରକୁ ସଂଯୋଗ ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ମାତ୍ର ଏବେ ଆପଣଙ୍କ ମୁସ୍କିଲ ଦ୍ୱିଗୁଣା ହୋଇପାରେ। ବର୍ତ୍ତମାନ ଆୟକର ବିଭାଗ ନୂତନ ଅଧିସୂଚନା ଜାରି କରିଛି ଯେ ଯଦି ପ୍ୟାନ୍ ଓ ଆଧାର ସଂଯୋଗ କାମ ମାର୍ଚ୍ଚ 31 ସୁଦ୍ଧା ନ ହୁଏ, ତେବେ ଆୟକର ଆକ୍ଟ ଆଧାରରେ ଆପଣଙ୍କୁ ଗମ୍ଭୀର ପରିମାଣ ଭୋଗିବାକୁ ପଡ଼ିପାରେ। ଏପରିକି ଆପଣଙ୍କ ଉପରେ 10,000 ଟଙ୍କାର ଜରିମାନା ମଧ୍ୟ ଲଗାଯାଇପାରେ। ନମ୍ବର 2, 6 ପର୍ଯ୍ୟନ୍ତ ପ୍ରବଳ ବର୍ଷା, 9ରୁ ବଢ଼ିବ ତାତି। ପଶ୍ଚିମବଙ୍ଗ ଓ ବାଂଲାଦେଶ ପାଖାପାଖି ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଯୋଗୁଁ 3ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 3 ତାରିଖ ଦିନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବରଗଡ଼ ଆଦି ଜିଲ୍ଲାରେ ହାଲକା ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିଲା। ସେହିପରି 4 ତଥା ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 5 ଓ 6 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି 3 ଦିନ ରାଜ୍ୟର ସ୍ଥାନରେ 30ରୁ 40 କିମି ବେଗରେ ପବନ ବହିବା ସହ ବଜ୍ରପାତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 3, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଝଟକା। ଯେଉଁ ଏସ୍ବିଆଇ ଗ୍ରାହକମାନେ ଯେଉଁମାନେ କେୱାଇସି କରିନାହାନ୍ତି, ସେମାନେ ମାର୍ଚ୍ଚ 1ରୁ ଟଙ୍କା ଉଠାଇ ପାରିବେନି। ଏସ୍ବିଆଇ ଏ ନେଇ ଫେବୃଆରୀ 18 ସୁଦ୍ଧା କେୱାଇସି କରିବାକୁ ଗ୍ରାହକମାନଙ୍କୁ କହିଥିଲା। ତେବେ ଆସନ୍ତାକାଲିଠୁ କେୱାଇସି କରିନଥିବା ଗ୍ରାହକଙ୍କୁ ଆକାଉଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି, ଯାହାଫଳରେ ସେମାନେ କୌଣସି କାରବାର କରିପାରିବେ ନାହିଁ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, 2 ଦିନ ଭିତରେ 1 କୋଟି 64 ଲକ୍ଷ ଟଙ୍କାର ଜରିମାନା। ମାର୍ଚ୍ଚ 1ଠାରୁ ରାଜ୍ୟରେ ନୂତନ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ପରିବହନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି। ପ୍ରଥମ ଦିନ ଅର୍ଥାତ୍ ରବିବାରଠାରୁ ସୋମବାର ରାତି 9ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ 3175ଟି ଚାଲାଣ କଟାଯାଇଛି। ଏନେଇ ମୋଟ 1 କୋଟି 64 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। ଏମାନଙ୍କ ମଧ୍ୟରୁ ଅଧିକ ମଦ୍ୟପ ଚାଳକ, ହେଲମେଟ୍ ନ ପିନ୍ଧିଥିବା, ବିପରୀତ ଦିଗରେ ଗାଡ଼ି ଚାଳନା, ମୋବାଇଲରେ କଥା ହେବା ଏବଂ ତିନି ଜଣ ବସାଇବା ଗାଡ଼ି ଚାଳକ ଆଦି ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବା ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ମାର୍ଚ୍ଚ 5 ତାରିଖରେ ହିତାଧିକାରୀଙ୍କୁ ଦିଆଯିବ ଯୋଗ୍ୟତା କାର୍ଡ଼। ପକ୍କା ଘର ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ। ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀରେ ସରକାରଙ୍କ 20 ବର୍ଷ ପୂର୍ତ୍ତି ଅବସରରେ ହିତାଧିକାରୀଙ୍କୁ ଦିଆଯିବ ଯୋଗ୍ୟତା କାର୍ଡ଼। କଂଗ୍ରେସ ବିଧାୟକ ସୁର ରାଉତ କହିଛନ୍ତି, ଏହା ଭଲ କଥା, କିନ୍ତୁ ହିତାଧିକାରୀ ଚୟନରେ ଅନିୟମିତତା ହୋଇଛି। କଂଗ୍ରେସ ରାସ୍ତାଘାଟରେ ସରକାରଙ୍କୁ ଭେଟିବ ବୋଲି ସେ କହିଛନ୍ତି। ସେପଟେ ବିଜେଡି ଏନେଇ ଜବାବ ରଖିଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିରୋଧୀଙ୍କ କାମ ସରକାରଙ୍କୁ ସମାଲୋଚନା କରିବା, ସେମାନଙ୍କ ତାଙ୍କ ପାଇଁ କାମ କରୁଛନ୍ତି। ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଯୋଗ୍ୟତା କାର୍ଡ଼ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପ୍ରତାପ ଦେବ। ନମ୍ବର 6, ଯୁକ୍ତ 2 ପରୀକ୍ଷା ପାଇଁ ହୋଇଛି ଏହି ପ୍ରସ୍ତୁତି। ଚଳିତ ବର୍ଷ 3,50,800 ଛାତ୍ରଛାତ୍ରୀ 1143ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପରିଷଦର ନିର୍ଦ୍ଦେଶ ଅନୁସାରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଛି। ଅନ୍ୟପକ୍ଷରେ ସିସିଟିଭି କ୍ୟାମେରା ନଥିବା ଶିକ୍ଷାନୁଷ୍ଠାନରେ କୌଣସି ବିଶୃଙ୍ଖଳା ସୃଷ୍ଟି ହେଲେ କଲେଜ କର୍ତ୍ତୃପକ୍ଷଙ୍କ ଦାୟୀ ରହିବେ। ସେହିପରି ପରୀକ୍ଷା କେନ୍ଦ୍ରରେ କୌଣସି ପରୀକ୍ଷାର୍ଥୀ, ଅଧ୍ୟାପକ ଓ ଅନ୍ୟାନ୍ୟ ପଦାଧିକାରୀମାନେ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଏପରିକି ପରୀକ୍ଷାର୍ଥୀ ଶୌଚାଳୟକୁ ଯିବା ସମୟରେ ପ୍ରଶ୍ନପତ୍ର ସାଙ୍ଗରେ ନେଇପାରିବେ ନାହିଁ ବୋଲି ପରିଷଦ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିବ। ପ୍ରଶ୍ନପତ୍ରଗୁଡ଼ିକର ସୁରକ୍ଷା ପାଇଁ 202ଟି ହବ୍ରେ ପୁଲିସ ମୁତୟନ କରିବ ବୋଲି ଜଣାପଡ଼ିଛି। ନମ୍ବର 7, ମୋ ସରକାରରେ ସାମିଲ ହେଲା ଆଉ ପାଞ୍ଚଟି ବିଭାଗ। ମୋ ସରକାରରେ ସାମିଲ ହେଲା ଆଉ ପାଞ୍ଚଟି ବିଭାଗ। ଏଥିସହିତ ରାଜ୍ୟ ସରକାରଙ୍କ ମୋଟ 22ଟି ବିଭାଗ ମୋ ସରକାରରେ ସାମିଲ ହୋଇଛି। ଗତକାଲି ଲୋକସଭା ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟର ଜଳସମ୍ପଦ, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଓ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ମୋ ସରକାରରେ ସାମିଲ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଲୋକମାନେ ହିଁ ମୁଖ୍ୟ। ସରକାର ହେଉଛି ଲୋକମାନଙ୍କର ଇଚ୍ଛାର ଏକ ପ୍ରତିଫଳନ। ସେମାନଙ୍କ ଆଶାକୁ ପୂରଣ କରିବା ପାଇଁ ଏହି ସରକାର ଗଠନ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ନମ୍ବର 8, ଆସିଲା କାଳିଆ ଯୋଜନାରେ ଖୁସି ଖବର। ଯେଉଁମାନେ ଏହି ନୂଆ ଆବେଦନ କରିଥିଲେ ଏବଂ ଯାହାର ଡକୁମେଣ୍ଟ ଏପ୍ରୁଭ୍ ଅଲରେଡ଼ି ହୋଇସାରିଛି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଏବେ ବି ଏହି କାଳିଆ ଯୋଜନାରେ ଯେଉଁମାନେ ଇଲିଜିବଲ୍ ଅଛନ୍ତି, ସେମାନଙ୍କ ପାଇଁ କାଳିଆ ଯୋଜନା ତରଫରୁ ନୂଆ ଲିଷ୍ଟ ପଳାଇ ଆସିଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଏବଂ ଏଥିରେ ପୁଣି ଆଉ ଗୋଟିଏ ନୂଆ ଲିଷ୍ଟ ଆସିବାର ସମ୍ଭାବନା ଅଛି। ଆଉ ଯେଉଁମାନଙ୍କର ଏହି ନୂଆ ଲିଷ୍ଟରେ ନାମ ଥିବ, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଯାହା କିଛି ସୂଚନା ଆସୁଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଯଦି ଚେକ୍ କରିନାହାନ୍ତି, ତେବେ ଶୀଘ୍ର ଚେକ୍ କରନ୍ତୁ। ନମ୍ବର 9, ବନ୍ଦ ହେବ ରାଜ୍ୟର ପ୍ରାୟ 5800 ବିଦ୍ୟାଳୟ। ରାଜ୍ୟ ସରକାର ବର୍ତ୍ତମାନ ପ୍ରତ୍ୟେକ ସ୍କୁଲରେ ଗୋଟିଏ କ୍ଲାସ୍ ପିଛା ଜଣେ ଲେଖାଏଁ ଶିକ୍ଷକ ନିଯୁକ୍ତି ଦେବାର ପ୍ରୟାସ କରିଛନ୍ତି। ଏହାକୁ ସଫଳ କରିବା ପାଇଁ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେହି ଅନୁଯାୟୀ ରାଜ୍ୟର ଚାଲିଥିବା ପାଖାପାଖି 45,000 ବିଦ୍ୟାଳୟ ମଧ୍ୟରୁ ପ୍ରାୟ 5800 ସରକାରୀ ବିଦ୍ୟାଳୟକୁ ଖୁବ୍ ଶୀଘ୍ର ବନ୍ଦ କରି ଦିଆଯିବ। ଯେଉଁ ସବୁ ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେଗୁଡ଼ିକୁ ପ୍ରଥମେ ବନ୍ଦ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 10 ଜଣରୁ କମ୍ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସ୍କୁଲଗୁଡ଼ିକ ବନ୍ଦ କରିଦେବା ଉପରେ ସରକାର ନିଷ୍ପତ୍ତି ନେଇଥିଲେ। ସେହିଭଳି ରାଜ୍ୟର ମୋଟ 740ଟି ସ୍କୁଲର ସରକାର ବନ୍ଦ କରି ସାରିଥିବା ଜଣାପଡ଼ିଛି। ନମ୍ବର 10, ଭୂମିହୀନ ସହରବାସୀଙ୍କୁ ଜମି ଯୋଗାଇବା ନେଇ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ବୈଠକ। ଯାଜପୁର ଜିଲ୍ଲାର ଭୂମିହୀନ ସହରବାସୀଙ୍କୁ ସରକାର ଜମି ଯୋଗାଇ ଦେବେ। ଏନେଇ ଏକ ବୈଠକ ଯାଜପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଜାଗା ମିଶନ ମାଧ୍ୟମରେ ଯାଜପୁର ଓ ବ୍ୟାସନଗର ପୌରାଞ୍ଚଳରେ ରହୁଥିବା ଭୂମିହୀନ ପରିବାରଙ୍କୁ ଚିହ୍ନଟ କରାଯାଇଛି। ଯାଜପୁର ପୌରାଞ୍ଚଳରେ 22 ଜଣ ଓ ବ୍ୟାସନଗର ପୌରାଞ୍ଚଳର 2024 ଜଣଙ୍କ ପରିବାରକୁ ଚିହ୍ନଟ କରାଯାଇଛି। ଏଥିପାଇଁ ଆସନ୍ତା 5 ତାରିଖ ସମସ୍ତ ଭୂମିହୀନମାନଙ୍କୁ ସେମାନଙ୍କର ପ୍ରମାଣପତ୍ର, ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ଯାଜପୁର ଭାରପ୍ରାପ୍ତ ଜିଲ୍ଲାପାଳ ଇନ୍ଦ୍ରମଣି ନାୟକ ସୂଚନା ଦେଇଛନ୍ତି। ଏହି ପ୍ରମାଣପତ୍ର ପାଇଁ କୌଣସି ବ୍ୟକ୍ତି ଓ ଅଧିକାରୀ କୌଣସି ଉତ୍କୋଚ ନ ଦେବା ପାଇଁ ପରାମର୍ଶ ଦିଆଯାଇଛି।